ଆଜି ଅପରାହ୍ନ ସମୟରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବାର ରହିଛି। ଏହା ଆଗରୁ ରାଜ୍ୟ କ୍ୟାବିନେଟ୍ର ବୈଠକ ବସିବ। ରାଜ୍ୟ କ୍ୟାବିନେଟ୍ର ବୈଠକ ଡକାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବାକୁ ଥିବା ଏ ସରକାର ଶେଷ କ୍ୟାବିନେଟ୍ ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। କ୍ୟାବିନେଟ୍ର ଏଜେଣ୍ଡା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ବୈଠକ ବସୁଥିବାରୁ ଏକାଧିକ ବିଭାଗର ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିବ ବୋଲି ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯାହା ସୂଚନା ରହିଛି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ, କ'ଣ ପ୍ରସ୍ତୁତି ଦେଖୁଛନ୍ତି, କ'ଣ ହଲଚଲ ଦେଖୁଛନ୍ତି ଆପଣ?
ଦେଖନ୍ତୁ ମଧୁ, ନିର୍ବାଚନ ଘୋଷଣା ହେବା ପୂର୍ବରୁ ରାଜ୍ୟ ସରକାରଙ୍କର ଏହା ଶେଷ କ୍ୟାବିନେଟ୍। ପାଖାପାଖି ଏଥିରେ ବିଭିନ୍ନ ବିଭାଗର 20ଟି ପ୍ରସ୍ତାବ ଉପରେ ମୋହର ବାଜିବାର ରହିଛି। 20ଟି ପ୍ରସ୍ତାବ ଆସିବ କ୍ୟାବିନେଟ୍କୁ। ବିଶେଷ ଭାବରେ ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିପାରନ୍ତି, ଏ ସୂଚନା ଆସୁଛି। ଏଇଥିପାଇଁ ଏ ଶେଷ କ୍ୟାବିନେଟ୍ରେ ଯାହା ଯାହା ରାଜ୍ୟ ସରକାର କରିବାକୁ ଅଛି ଆଉ ବାକି ଯାହା ରହିଛି, ଆପଣ ଦେଖିଥିବେ ବିଗତ ଦିନରେ ଅନେକ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି, ଅନେକ ସମସ୍ୟାକୁ ମଧ୍ୟ ସମାଧାନ କରିସାରିଛନ୍ତି, ଅନେକ ଦରବାର ଯେଉଁ ପ୍ରାସଙ୍ଗିକ ରହିଥିଲା ସିଏ ମଧ୍ୟ ସମାଧାନ ହୋଇସାରିଛି। ତେଣୁ ଆଉ କିଛି କୁହାଯାଉଛି ଯେ ବିଶେଷ ଭାବରେ ସାଧାରଣ ଲୋକଙ୍କ ପାଇଁ କିଛି ବଡ଼ ଯୋଜନା ଆସିପାରେ, ନଚେତ୍ ବିଭିନ୍ନ ବିଭାଗର ଆଉ କିଛି ଯୋଜନା ମଧ୍ୟ ଆସିବ। ତା ସାଙ୍ଗରେ କିଛି ଆଉ ଯେଉଁ ଦରମା ଅସଙ୍ଗତି ରହିଛି ଏମ୍ପ୍ଲୟୀମାନଙ୍କର, ଆଉ କିଛି ଏମ୍ପ୍ଲୟୀଙ୍କର କ୍ୟାଡର ପୁନଃଷ୍ଟ୍ରକ୍ଚର ରହିଛି, ସେ ଉପରେ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇପାରେ। ବିଶେଷ ଭାବରେ କୁହାଯାଉଛି ମହିଳା ଶିଶୁ ବିକାଶ ବିଭାଗ, ତା ସହିତ WCD ବିଭାଗ, ଆପଣଙ୍କର ଗୃହ ନିର୍ମାଣ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଏସବୁ ବିଭାଗ ଏବଂ ଯୋଗାଣ ବିଭାଗର କିଛି ପ୍ରସ୍ତାବ ରହିଛି ବୋଲି ଯାହା ସୂଚନା ରହିଛି। କାରଣ ଆପଣ ଜାଣିଥିବେ ଆଉ କିଛି ଘଣ୍ଟା ପରେ ଅପରାହ୍ନ 3ଟା ବେଳେ ନିର୍ବାଚନ ଘୋଷଣା ହେବ। ତେଣୁ ଘୋଷଣା ପୂର୍ବରୁ ରାଜ୍ୟ ସରକାର ଯାହା ବାକି କାର୍ଯ୍ୟ ରଖିଛନ୍ତି ତାହା କ୍ୟାବିନେଟ୍ରେ ପାରିତ କରିବାକୁ ଚାହିଁଛନ୍ତି। ତେଣୁ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 12ଟା ବେଳେ ରାଜ୍ୟ ସରକାର ତାଙ୍କର ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି କ୍ୟାବିନେଟ୍କୁ ନେଇକରି, ସେତିକି ବେଳେ ସ୍ପଷ୍ଟ ହେବ ରାଜ୍ୟ ସରକାର କ୍ୟାବିନେଟ୍ରେ କ'ଣ କ'ଣ ପ୍ରସ୍ତାବ ପାରିତ କଲେ।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।